Preview.
ଏବେ ଏବେ ଆସିଲା ବଡ଼ ଖବର, ପୁଣି ଡରାଇଲାଣି କରୋନା। ପୁଣି ଥରେ ଖବରକୁ ଫେରିଛି ମହାମାରୀ କରୋନା। ଏହାର ନୂଆ ଭାରିଏଣ୍ଟ EG.5.1 ଏବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଓମିକ୍ରନ୍ ପ୍ରଜାତିର ଏହି ଭାରିଏଣ୍ଟ ଦ୍ରୁତ ଗତିରେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖରେ ପହଞ୍ଚୁଥିବାରୁ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଏହି ନୂଆ ଭାରିଏଣ୍ଟ EG.51ର ପରିଚିତ ନାଁ ହେଲା ଇରିସ୍। ତେବେ ଏହି କରୋନାର ନୂଆ ଭାରିଏଣ୍ଟ ଇରିସ୍ କେଉଁଠାରେ ଦ୍ରୁତ ଗତିରେ ବ୍ୟାପି ଚାଲିଛି, କରୋନା ପାଇଁ ଆମେ କିଭଳି ସତର୍କ ରହିବା, ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଗତ ମାସରେ ଏହାକୁ ପ୍ରଥମେ ବ୍ରିଟେନରେ ଠାବ କରାଯାଇଥିଲା। ଏବେ ଏହା ପୂରା ଦେଶରେ ବ୍ୟାପି ସାରିଲାଣି। ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି 7 ଜଣଙ୍କ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କ ନମୁନାରୁ EG.5.1 ଠାବ ହୋଇଛି। ମୋଟ କରୋନା କେସ୍ ମଧ୍ୟରୁ ଏହାର ଭାଗ 14.6% ରହିଛି। ପୂର୍ବ ଅପେକ୍ଷା ଚଳିତ ସପ୍ତାହରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 4396 ଜଣ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ଥିବାବେଳେ ସେମାନଙ୍କ ମଧ୍ୟରୁ 5.4% ଲୋକଙ୍କ ଶରୀରରୁ କରୋନା ମିଳିଛି। ଗତ ସପ୍ତାହରେ ଏହା 3.7% ରହିଥିଲା। ଜୁଲାଇ 31ରେ ପ୍ରଥମେ ଇରିସ୍ରେ ଠାବ କରାଯାଇଥିଲା। ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବଢ଼ୁଥିବାରୁ ବ୍ରିଟେନ ସରକାରଙ୍କ ଜୁଲାଇ 3ରୁ ସ୍କାନିଂ ଆରମ୍ଭ କରିଥିଲେ। ବିଶେଷ କରି ଏସିଆରୁ ଫେରୁଥିବା ଲୋକଙ୍କ ଉପରେ ନଜର ରଖାଯାଇଥିଲା। ଏହାପରେ ଜୁଲାଇ 31ରେ ପ୍ରଥମ ଇରିସ୍ କେସ୍ ଠାବ କରାଯାଇଥିଲା। ଏବେ ଧୀରେ ଧୀରେ ଇରିସ୍ ତାର କାୟା ବିସ୍ତାର କରିବା ଲାଗିଛି। ଗତ ସପ୍ତାହ ତୁଳନାରେ ଏବେ ହସ୍ପିଟାଲରେ ଅଧିକ ସଂଖ୍ୟକ ଲୋକ ଭର୍ତ୍ତି ହେଉଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ବରିଷ୍ଠ ନାଗରିକ ରହିଛନ୍ତି। ତଥାପି ଆଡମିସନ୍ ସଂଖ୍ୟା ଅପେକ୍ଷାକୃତ କମ୍ ରହିଛି। ସେହିପରି ଆଇସିୟୁର ଆବଶ୍ୟକତା ମଧ୍ୟ ପଡ଼ିନି। କିନ୍ତୁ ସ୍ୱାସ୍ଥ୍ୟ ଅଧିକାରୀମାନେ ପୂରା ସ୍ଥିତି ଉପରେ ନଜର ରଖୁଥିବା ବ୍ରିଟେନ ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସି କହିଛନ୍ତି। 2 ସପ୍ତାହ ତଳେ ଭାରିଏଣ୍ଟ EG.51କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟ୍ରାକ୍ କରିବା ଆରମ୍ଭ କରାଯାଇଥିଲା। ଏହି ସମୟରେ ହୁର ମୁଖ୍ୟ କହିଥିଲେ ଯେ ଟିକା ଆମକୁ ଭାଇରସରୁ ଭଲ ସୁରକ୍ଷା ଦେଇଛି, କିନ୍ତୁ ଦେଶଗୁଡ଼ିକ କରୋନା ବିରୋଧରେ ନିଜର ସୁରକ୍ଷା କବଚକୁ ଆଦୌ ଢିଲା କରନ୍ତୁ ନାହିଁ। ଏବେ ସତକୁ ସତ ଇରିସ୍ ବ୍ରିଟେନରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।